ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वत मन्वन्तरः द्वितीयपरार्धः दक्षिणायनः हेमन्त ऋतुः मार्गशिरमासस्य शुक्लपक्षे द्वादशी तिथिः शनिवासरश्च युगाब्द 152 विक्रम संवत् 277 डिसेम्बर् मासस्य 26 तारिका। अद्य दिवसः सर्वेषां कृते मङ्गलमयं भवतु इति विभवपदारविन्दयोः विनम्र प्रार्थना।
शङ्कर सुत उमानन्दन सिद्धिविनायक श्रीगजानन लम्बोदर विघ्नेश्वर गणेश गणपति जगद्रक्षक श्रीशङ्कर सुत उमानन्दन।
ଦ୍ୱାପର ଯୁଗରେ ପାଣ୍ଡବ ଓ କୌରବମାନେ ଗୁରୁ ଦ୍ରୋଣଙ୍କ ନିକଟରେ ପାଠ ପଢ଼ୁଥିଲେ। ଯୁଦ୍ଧ ଶିକ୍ଷା ସହ ଦ୍ରୋଣାଚାର୍ଯ୍ୟ ସେମାନଙ୍କୁ ବିଭିନ୍ନ ଜ୍ଞାନର ଶିକ୍ଷା ମଧ୍ୟ ଦେଉଥିଲେ। ଦିନକର କଥା, ଗୁରୁ ଦ୍ରୋଣ ସମସ୍ତ ଶିଷ୍ୟଙ୍କୁ କହିଲେ, କାହା ଉପରେ ରାଗ କର ନାହିଁ। ଏହି କଥାଟିକୁ ସମସ୍ତେ ଆସନ୍ତାକାଲି ମୁଖସ୍ଥ କରି ଆସିଥିବ। ପରଦିନ ଦ୍ରୋଣ ସମସ୍ତଙ୍କୁ ପୂର୍ବଦିନ କହିଥିବା କଥାଟିକୁ ପଚାରିଲେ। ସମସ୍ତେ କହିଦେଲେ, କିନ୍ତୁ ଯୁଧିଷ୍ଠିର ମୁଖସ୍ଥ କରି ଆସିନାହିଁ ବୋଲି କହିଲେ। ପରଦିନ ତାଙ୍କୁ ପୁଣି ସେଇ କଥାକୁ ପଚାରିଲେ। ଯୁଧିଷ୍ଠିର ଆସନ୍ତାକାଲି କହିବି ବୋଲି କହିଲେ। ଦିନେ ଯୁଧିଷ୍ଠିର ଦୁର୍ଯ୍ୟୋଧନ ନିକଟକୁ ଗଲେ। ସେଠାରେ ଦୁର୍ଯ୍ୟୋଧନର ବ୍ୟବହାର ଦେଖି ତାଙ୍କ ମନରେ କ୍ରୋଧ ଜାତ ହେଲା। ଯୁଧିଷ୍ଠିର ସେଦିନ ମୁଖସ୍ଥ ନ ହେବା କଥା କହିଲେ। ଗୁରୁ ଦ୍ରୋଣ ଯୁଧିଷ୍ଠିରଙ୍କ ଅମନୋଯୋଗିତା ଦେଖି ରାଗିଲେ ଏବଂ ଗାଳି କଲେ। ମନେ ରଖି ଆସିବେ ବୋଲି କହିଲେ। ପରଦିନ ପୁନର୍ବାର ସେ ମୁଖସ୍ଥ କରି ନାହାନ୍ତି କହିବା ମାତ୍ରେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଭୀଷଣ ଭାବରେ ପିଟିଲେ। ଯୁଧିଷ୍ଠିର ମାଡ଼ ଖାଇ ହସୁଥାନ୍ତି। ତାଙ୍କ ହସିବା ଦେଖି ଗୁରୁ ଦ୍ରୋଣ ଆହୁରି ଜୋରରେ ପିଟିଲେ। ଯୁଧିଷ୍ଠିର ପୁଣି ହସିଲେ। ଏଥର ଗୁରୁ ଭୀଷଣ ଭାବରେ ମାରି ତଳେ ପକାଇଦେଲେ। ଯୁଧିଷ୍ଠିର ଏଥର ହସି ହସି କହିଲେ, ଗୁରୁଦେବ, ଏଥର ମୋର ମୁଖସ୍ଥ ହୋଇଗଲା। ଗୁରୁ ଦ୍ରୋଣ କିଛି ବୁଝିପାରୁନଥାନ୍ତି। ଏତେ ଛୋଟ କଥାଟେ ଯୁଧିଷ୍ଠିର ଭଳି ଜଣେ ଜ୍ଞାନୀ ଶିଷ୍ୟ ଏତେ ବିଳମ୍ବରେ କିପରି ମୁଖସ୍ଥ କଲା? ଏକଥା ସେ ଯୁଧିଷ୍ଠିରଙ୍କୁ ପଚାରିଲେ। ଯୁଧିଷ୍ଠିର ତାଙ୍କୁ ହସି ହସି କହିଲେ, ଗୁରୁଦେବ, ଆପଣ କହିଛନ୍ତି ପ୍ରତ୍ୟେକ କଥାକୁ ନିଜ ବ୍ୟବହାରରେ ଦେଖାଇବାକୁ। ତେଣୁ ମୁଁ ବାରମ୍ବାର ରାଗ ନ କରିବାକୁ ଚେଷ୍ଟା କରି ସଫଳ ହୋଇପାରୁନଥିଲି। ସେଥିପାଇଁ ମୁଁ ମନା କରୁଥିଲି। କିନ୍ତୁ ଆପଣଙ୍କଠାରୁ ମାଡ଼ ଖାଇ ହସିଲି, ଅର୍ଥାତ୍ ଆପଣଙ୍କ ଉପରେ ମୋର ଆଦୌ ରାଗ ଆସିଲା ନାହିଁ। ତେଣୁ ମୁଁ ଆପଣଙ୍କୁ ଆଜି କଥାଟା ମୁଖସ୍ଥ ହେଲା ବୋଲି କହିଲି। ଯୁଧିଷ୍ଠିରଙ୍କ ଏପରି କଥା ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ହସି ହସି କୋଳେଇ ନେଲେ ଏବଂ ଆଶୀର୍ବାଦ କଲେ।